ମାଳି ପର୍ବତ ଖଣି ଖନନ ଚାଲୁ ନିମନ୍ତେ 18 ଗ୍ରାମବାସୀଙ୍କ ସମର୍ଥନ ବେଳେ ଖଣି ଖନନ ବିରୋଧରେ ସୁରକ୍ଷା ସମିତିର ପଦଯାତ୍ରା। ସୁରକ୍ଷା ସମିତିର ବହୁ ପୂର୍ବ ସଦସ୍ୟଙ୍କ ସହ ଅଞ୍ଚଳର 18 ଖଣ୍ଡ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଖଣି ଖନନକୁ ସମର୍ଥନ କରିବା ସହ ଅଞ୍ଚଳରେ କମ୍ପାନୀ ଦ୍ୱାରା ଖଣି ଖନନ ଚାଲୁ ହେଲେ ଅଞ୍ଚଳର ବିକାଶ ହେବା ସହ ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତିରେ ପ୍ରାଥମିକ ସ୍ତରରେ ସୁଯୋଗ ମିଳିବା ସହ ଜନସାଧାରଣଙ୍କ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ଯାହାଦ୍ୱାରା ଅଞ୍ଚଳର ବିକାଶ ସାଙ୍ଗକୁ ଯୁବକ ଯୁବତୀମାନଙ୍କ ବେକାର ସଂଖ୍ୟା ହ୍ରାସ ହୋଇପାରିବ ବୋଲି ଆଲୋଚନା କରି କମ୍ପାନୀ ସପକ୍ଷରେ ସମର୍ଥନରେ ରହିଥିବା ବେଳେ ଅପରପକ୍ଷରେ ମାଳି ପର୍ବତ ସୁରକ୍ଷା ସମିତିର କିଛି ଅସନ୍ତୁଷ୍ଟ ସଦସ୍ୟ ଏକତ୍ରିତ ହୋଇ ମାଳି ପର୍ବତ ଖଣି ଖନନ କାର୍ଯ୍ୟକୁ ବିରୋଧ କରିବା ସହ କୌଣସି ମତେ ଖଣି ଖନନକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିବା ସହ ଗାଁ ଗାଁରେ ଦୀର୍ଘ 3 ଦିନ ଧରି ବୁଲି ଲୋକମାନଙ୍କୁ ନିୟମଗିରି ସୁରକ୍ଷା ସମିତି ଓ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଜନସଚେତନତା ପଦଯାତ୍ରାରେ ସାମିଲ କରାଇ ସଚେତନତା କରାଇଥିଲେ।
ଏହି ପଦଯାତ୍ରାର କାରଣ ହେଉଛି ଯେଉଁ ଭିମଟା ଲାବୋରେଟୋରୀ ଆଉ ମାଳି ପର୍ବତରେ କୌଣସି ପଶୁ କିମ୍ବା ପଶୁ ପକ୍ଷୀ ଜୀବଜନ୍ତୁ କିମ୍ବା ଝରଣା ବିଲକୁଲ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଟାଙ୍ଗରା ପାହାଡ଼ ବୋଲିକିରି ଯେଉଁ ମିଥ୍ୟା ତଥ୍ୟ ଦେଇଛି, ତାହାର ବିରୋଧରେ ଆମେ ଆମର ଏଇ ଆମର 7ରୁ ସେପ୍ଟେମ୍ବର 7ରୁ 10 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା ଅଛି। 10 ତାରିଖ ଦିନ ସମସ୍ତ ଗାଁ ଗ୍ରାମର ସମସ୍ତ ଭାଇମାନଙ୍କୁ ଏକାଠି ମିଟିଂ କରିକି ଆମେ ଗୋଟେ 22 ତାରିଖ ଯେଉଁ ପଲ୍ଲୀ ସଭା କରିଛି ସେପ୍ଟେମ୍ବର 22ରେ, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରିବାର ନିଷ୍ପତ୍ତି ନେଇଛୁ। ଯେଉଁ କମ୍ପାନୀ ଏହି ଷଡ଼ଯନ୍ତ୍ର କରି ଆମ ନିରୀହ ଆଦିବାସୀମାନଙ୍କ ମାନେ ବିକାଶ ନାଁରେ ବିନାଶ ନୀତି ଚଳିବ ନାହିଁ ଏଠି ସମ୍ପୂର୍ଣ୍ଣ। ଆଉ ଆସୁଥିବା ଆମର ନିୟମଗିରି ଏବଂ ଖଣ୍ଡୁଆଳମାଳିର ମୋର ସାଥୀମାନଙ୍କୁ ଆମକୁ ସେମାନେ ମାନେ ଯେଉଁ ଭଳିଆ ଭାବରେ ନିୟମଗିରିକୁ ଜିତିଛନ୍ତି, ସେଥିପାଇଁ ଆମର ମାଳି ପର୍ବ ସୁରକ୍ଷା ସମିତିକୁ ଉତ୍ସାହିତ ଦେବା ପାଇଁ ଆଗକୁ ଆମେ ତୁମ ପଛରେ ଅଛୁ ବୋଲିକିରି ଲଢ଼େଇରେ ସାମିଲ ଅଛୁ, ତୁମେ କିଛି ଡରବାର ନାହିଁ ବୋଲିକିରି ସେମାନେ ଆମର ଲଢ଼େଇରେ ପଦଯାତ୍ରାରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ଏଇ ପାହାଡ଼କୁ ଆମେ କମ୍ପାନୀକୁ ବିରୋଧ କରିବୁ, ମରବୁ ପଛେ ଡରବୁ ନାହିଁ, ପାହାଡ଼କୁ କେବେ ଛାଡ଼ିବୁ ନାହିଁ। ଏହି ପଦଯାତ୍ରା ହେଉଛି 4ଟା ଜିପି 16 ଖଣ୍ଡ ଗ୍ରାମରେ ପଦଯାତ୍ରା ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ଗ୍ରାମ ଅଛି 10 କିଲୋମିଟର ରେଡ଼ିୟସରେ ଅଛି, ସେ ଗ୍ରାମ ଗୁଡ଼ିକରେ ଆମେ ପାମ୍ପଲେଟ୍ ମାଧ୍ୟମରେ ଏବଂ ଆମ ସାଙ୍ଗଠନିକ ସାଥୀ ମାଧ୍ୟମରେ ଆମେ ଯାଇକି ସେମାନଙ୍କୁ ମଧ୍ୟ ବୁଝେଇବୁ। କିନ୍ତୁ ଅଳ୍ପ ସମୟ ଅଛି, ସେଥିପାଇଁ ଆମେ ଟୋଟାଲ୍ ଆମେ 4ଟା ପଞ୍ଚାୟତର ପ୍ରତ୍ୟେକ ଗାଁରେ ଆମେ କରୁନୁ, କମ୍ ସେ କମ୍ 16ରୁ 22 ଖଣ୍ଡ ଗ୍ରାମକୁ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଛୋଟ ସମୟ ଅଛି, ବହୁତ ଦିନ ବି ଆମର କଲେ ବୋଲେ କ'ଣ ଆମ ସାଥୀମାନେ ମଧ୍ୟ କାମ ଦାମ ଅଛି, ସେଥିପାଇଁ ଆମେ ଅଳ୍ପ ସମୟରେ 4 ଦିନ ଆମେ ଏଇ ପଦଯାତ୍ରା ରଖିଛୁ। 22 ତାରିଖରେ ଅଛି ଜନଶୁଣାଣି। ଯେଉଁ ମିଥ୍ୟା ତଥ୍ୟ ଦେଇଛି ଭିମଟା ଲାବୋରେଟୋରୀ, ସେଟାକୁ ଆମେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଟା ହିଁ ଆମର ଦାବି।
କି ଯେ 18 ଖଣ୍ଡ ଗାଁରେ ଆମେ ଏଠି ଏକତ୍ରିତ ହେବା କାରଣ ହେଇଛି କି ଯେ ଆମେ କମ୍ପାନୀ ସପୋର୍ଟ କରିବା ପାଇଁ ବା ଆସିଛୁ, ବା କମ୍ପାନୀକୁ ଯେଉଁ ପ୍ରକାର ନିୟମଗିରିରେ ବା ଆଇନଗିରିରେ ଆସୁଛନ୍ତି, ସେମାନେ ଗାଁ ଗାଁକୁ ବୁଲି ବୁଲିକିନା ବିଭ୍ରାଟ ସୃଷ୍ଟି କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏମାନେ ଆଞ୍ଚଳିକ ଆମ ଭାଇ ଭାଇ ଭିତରେ ବିରୋଧ କରିବା ପାଇଁ ଆସିଛନ୍ତି। କି ଆମେ ଚାହୁଁଛୁ 18 ଖଣ୍ଡ ଗାଁର ଭାଇମାନେ ଆମେ ହିଣ୍ଡାଲକୋ କମ୍ପାନୀକୁ ସପୋର୍ଟ କରିକିନା ଆମେ ହିଣ୍ଡାଲକୋ ସପୋର୍ଟ କରିବୁ ବୋଲି ଆମେ ଚାହୁଁଛୁ। 18 ଖଣ୍ଡ ଗାଁର ଭାଇମାନେ ଏକତ୍ରିତ ହେଇକିନା ଏଠି ଏକତ୍ରିତ ହେଇଛୁ କି ବିଶୃଙ୍ଖଳ କରିବାକୁ ବାହାର ଲୋକକୁ ଆମେ ଦେବୁ ନାହିଁ।
କମ୍ପାନୀ କ'ଣ ସୁବିଧା ଚାହୁଁଛୁ?
କମ୍ପାନୀ ତରଫରୁ ଆଶା କରୁଛୁ କି କମ୍ପାନୀ ଯଦି ଚାଲୁ ହେବ ବୋଲେ ଆମେ 18 ଖଣ୍ଡ ଗାଁର ଲୋକମାନେ, ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗାଁର ଲୋକ ଆମେ ବେନିଫିଟ୍ ପାଇବା ବୋଲି ଆମେ ଚାହୁଁଛୁ।
ବର୍ତ୍ତମାନ ସାର୍, ଆମର କଙ୍କଡ଼ାମ ଗ୍ରାମରେ ମାଲି ପର୍ବତରେ ଗୋଟିଏ ହିଣ୍ଡାଲକୋ କମ୍ପାନୀ ତରଫରୁ ମାଇନିଂ ଷ୍ଟାର୍ଟ ହେଇଥିଲା 2006-7 ମସିହାରୁ। ଆଉ ଆମେ ସରସୁପଦର, କୁଡ଼ି ଆଉ ଦଲେଇଗୁଡ଼ା ପାଖୁଥିଲା ଚାରି ଗୋଟି ପଞ୍ଚାୟତର ଲୋକ ଆମେ ସମସ୍ତେ ସମର୍ଥନ କରୁଥିବା ବେଳେ ବାହାରୁ ଅସାମାଜିକ କେତେକ ବ୍ୟକ୍ତି ଆସିକିରି ଏ ପ୍ରତି ଗାଁ ଗାଁରେ ବୁଲିକରି ବିଭ୍ରାଟ କରୁଛନ୍ତି ଯେ ଆମର ସଂଘରେ ଯଦି ମିଶିବ ନାହିଁ, ଆମେ ତୁମକୁ ହତ୍ୟା କରିବୁ। ଏ ପ୍ରକାର ହତ୍ୟା ଧମକ ଦେଇକରି ସେମାନେ କହି ବୁଲୁଛନ୍ତି। ସେ ବାହାର ଲୋକମାନଙ୍କର ନିଷ୍ପତ୍ତି ନେବାର କ'ଣ ଅଧିକାର ନାହିଁ। ଆମର ଜଳ, ଆମର ଜମି, ଆମର ଜଙ୍ଗଲ, ଆମର ଲୋକମାନେ ସମସ୍ତେ ଆମେ ଅଛୁ। ଆମେ ଯାହା ନେବୁ, ଏ ଅଞ୍ଚଳର ଲୋକମାନେ ନିଷ୍ପତ୍ତି ନେବୁ, ଆମେ ଦେବୁ କିମ୍ବା ନ ଦେବୁ। ସେମାନେ କୌଣସି ପ୍ରକାରରେ ଗାଁ ଗାଁକୁ ବୁଲିକରି ବିଭ୍ରାଟ କରିବାଟା ଏଇଟା ଭଲ ଉଦ୍ଦେଶ୍ୟ ନୁହଁ ବୋଲି ମୁଁ ମତ ଦେଉଛି। ଆମର ଏଇ ପାହାଡ଼ ଚତୁଃପାର୍ଶ୍ୱରେ ଚାରି ଗୋଟି ପଞ୍ଚାୟତ ଅଛି।
ଆଉ ସେ ଜାଗାରୁ ଅଫେକ୍ଟେଡ଼ ହେଉଛି ଆମର 18ଟା ପଞ୍ଚାୟତ, 18ଟା ଗାଁ। 18ଟା ଗାଁର ପ୍ରତ୍ୟେକ ଲୋକ ସମର୍ଥନ କରୁଛନ୍ତି ମାଇନିଂ ଚାଲୁ ହେଉ। ଆମେ 18 ଖଣ୍ଡ ଗାଁର ଲୋକ ଆମେ ଏକାଠି ହେଇଛୁ ଯେ ଆମର ଅଞ୍ଚଳରେ ମାଇନିଂ ହେଲେ ଆମ ଲୋକଙ୍କର ନିଯୁକ୍ତି ମିଳିବ, କିଛି ଆମକୁ ଅର୍ଥ ମିଳିବ। ସେଥିପାଇଁ ବୋଲି ଆମେ ସମସ୍ତେ ଏକତା ହେଇଛୁ ଯେ ଆମେ କାମ କରିବା, ଏ ମାଇନିଂକୁ ଚଲାଇବା, ହିଣ୍ଡାଲକୋ ଚଲାଇବା ଆଉ ସ୍ୱାର୍ଥବାଦୀ ଲୋକମାନଙ୍କୁ ଆମେ ହଟାଇବା। ଆଜ୍ଞା, ମାଳି ପର୍ବତ ସୁରକ୍ଷା ସମିତି 2006-7ରେ ସେ ଆମେ ଗଢ଼ିଥିଲୁ ସେଇ ମାଳି ପର୍ବତ ସୁରକ୍ଷା ସମିତି। କିନ୍ତୁ ସେ ଜାଗାରେ ସେମାନେ ଠିକ୍ କାର୍ଯ୍ୟ ନ କରିକି ସେମାନେ ଭୁଲ ବାଟକୁ ଯାଉଛନ୍ତି, ଯେ କି ପ୍ରକୃତର ଏଥିର ଆଦିବାସୀ ହରିଜନମାନେ ଯେତେ ଅଛନ୍ତି ସେମାନଙ୍କର ନିଷ୍ପତ୍ତି କିଛି ନ ନେଇ କିଛି ଅସାମାଜିକ ଦୁଇ ଚାରି ଜଣ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ ସେମାନେ ଏ କମ୍ପାନୀକୁ ବିରୋଧ କରିବାକୁ ଆସୁଛନ୍ତି। ଆମେ ସମସ୍ତେ ସପୋର୍ଟ କରୁଛୁ। ଆଜ୍ଞା, ଆମର ଖଣି ଯଦି ଖନନ କରାହେବ, ତାହେଲେ ଏ ବେକାରୀ ସମସ୍ୟା ଯେତିକି ପିଲାମାନେ ଅଛନ୍ତି କିଛି କିଛି ନିଯୁକ୍ତି ପାଇବେ ବୋଲି ଆମର ଆଶା ରଖିଅଛୁ।
ଆମର କଙ୍କଣାମ୍ବର ନିକଟରେ ଗୋଟିଏ ବକ୍ସାଇଟ୍ ମାଇନ୍ସ ଅଛି, ଯାହାକି ସମସ୍ତେ ଜାଣିଛନ୍ତି ମାଳି ପର୍ବତ ବୋଲିକିନା। ଆଉ ଆମେ ଚାହୁଁଛୁ ଯେ ଏହି କମ୍ପାନୀଟା ଷ୍ଟାର୍ଟ ହେଉ, କାହିଁକିନା ଅନେକ ମଧ୍ୟରେ ଆମ ଏରିଆର ଲୋକମାନେ ବା ଯୁବାମାନେ ପାଠଶାଠ ପଢ଼ିବା ଟେକ୍ନିକାଲ ଜାଣିକି ମଧ୍ୟ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, କାହିଁକିନା ଆମ ଅଞ୍ଚଳରେ ଜବ୍ ନାହିଁ ବୋଲି। ଆଉ ସେଇଠି ଯାଇକିନା ଆଉ କେତେ ଲୋକ ଅନ୍ୟ ରାଜ୍ୟ ଯାଇକିନା ମରିଯାଉଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଯେ ଆମର ଏହି ମାଇନ୍ ଯଦି ଷ୍ଟାର୍ଟ ହେବ, ତାହେଲେ କିଛିଟା ବେକାରୀ ସମସ୍ୟା ହଟିପାରେ ବୋଲି ଆମେ ଆଶା କରୁଛୁ। ଆଉ ଯେପରିକି ବେକାରୀ ସମସ୍ୟା ହଟିବ ଆଉ ଆମ ଏହି ଯେତେ ଚାରୋଟି ପଞ୍ଚାୟତ ଏବଂ 18 ଖଣ୍ଡ ଗ୍ରାମର ଯୁବାମାନେ କିଛିଟା ଇନକମ୍ ବା ନିଯୁକ୍ତ କିଛି ପାଇପାରିବେ, ସେଥିପାଇଁ ଆମେ ଆଜି ଏ ସ୍ଥାନରେ ଏକତ୍ର ହେଇଛୁ।
ଗଡ଼ ବନା ହେଲା, ହିଣ୍ଡାଲକୋ ସପୋର୍ଟ କରବାଟା କଣ୍ଟାଗୁଡ଼ା ଆମର ସ୍କୁଲରେ କରାହେଇଛି। ସେଠିରେ ଆମେ ସମର୍ଥନ କରି ଆମ ଏରିଆର ସବୁ ଲୋକକୁ ଧରିକରି, ଆମର 18ଟା ଗାଁର ସବୁ ଭାଇ ଭଲ ଭଲ ଲିଡରମାନଙ୍କୁ ଧରିକରି ଆମେ ଗୋଟେ କମ୍ପାନୀ ଆସିଛି, ସେ କମ୍ପାନୀ ଚଲେଇବା କି ନ ଚଲେଇବା ବୋଲି ଆମେ ଗୋଟେ ଆଲୋଚନା କଲୁ। ଆଲୋଚନା କଲା ବେଳକୁ ନେଇକି ଆମେ ସବୁ ଭାଇ ମିଶିକରି କଲୁ ଯେ ନାଇଁ, କମ୍ପାନୀ ଚଲେଇଲେ ବୋଲେ ଆମର ବେନିଫିଟ୍ ହେବ। ଆମର ପାଙ୍ଗୁଆ ପିଲାମାନେ ଅଛନ୍ତି, କେଶ ତ ପାଠଶାଠ ପଢ଼ିକରି ଆମର ପିଲାମାନେ ବେକାର ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି, ପୁଣି ଛତିଶଗଡ଼ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, କାଲକାଟା ଯାଉଛନ୍ତି କାମ କରିବା ପାଇଁ। ଇଏ ଆମର ଏରିଆରେ ଯଦି ଖଣି ଖାଦାନ ହେଲେ ବୋଲେ ଆମର ଏରିଆର ପିଲାମାନେ ଏଠି ଭଲରେ କାମ କରି ଦୁଇ ପଇସା ରୋଜଗାର କରିବେ ବୋଲି ମୋର ଆଶା ଥିଲା। ପୁଣି ଲୋକ ବିରୋଧ କରି, ମାଳିପାଡ଼ ସୁରକ୍ଷା ସମିତି ବିରୋଧ କରିନିକି ତାଙ୍କର ବେନିଫିଟ୍ ପାଇଁ ବୋଲି ତାଙ୍କେ ବିରୋଧ କରୁଥିଲେ। ଆଜି ଆମର ବେନିଫିଟ୍ ପାଇଁ ବୋଲି ଆମେ ସପୋର୍ଟ କରୁଛୁ। ମୋର ବେନିଫିଟ୍ ନାହିଁ, ଆମର ଏରିଆର ବେନିଫିଟ୍ ପାଇଁ ମୁଁ ସପୋର୍ଟ କରୁଛି, ବୁଝିଲେ କି ନାହିଁ? ସେଟା ପାଇଁ ବୋଲି ଆଜି ସପୋର୍ଟ କରି କରି ଆଜି 2006ରୁ 7ରୁ 2021 ଗଲାଣି। ଖଣି ଖାଦାନ ହେବା ପାଇଁ ଆମକୁ ଚିନ୍ତା ଅଛି। କ'ଣ ଆଜି ଆମେ ବଡ଼ ଅଛୁ, କାଲି ସକାଳେ ଆମର ପିଲା ବଡ଼ ହେବ। ଆମର ପିଲା ନେଇକି ଏ ଖଣି ଖାଦାନରୁ ନେଇକି ଆମେ ଦୁଇ ଅକ୍ଷର ଦୁଇ ପଇସା କମାଇଲେ ଆମର ପିଲା ଦୁଇ ସ୍କୁଲରେ ଦୁଇ ଅକ୍ଷର ପାଠ ପଢ଼ି ପାରିବ ଭଲସେ। ଆଉ ବିରୋଧ କରିବା ପିଲାମାନେ, ଲୋକମାନେ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କୁ ଭୁବନେଶ୍ୱର ପାଠ ପଢ଼ାଉଛନ୍ତି, ମୁମ୍ବାଇ ପାଠ ପଢ଼ାଉଛନ୍ତି, କାଲକାଟା ପାଠ ପଢ଼ାଉଛନ୍ତି। ମାନେ ଖଣି ଖାଦାନକୁ ବିରୋଧ କରି ତାଙ୍କେ ମୋଟା ପଇସା କମ୍ପାନୀରୁ ନେଉଛନ୍ତି। ମାତ୍ର ଆମେ ନେଇକି ଆଜି ସପୋର୍ଟ କରି ଆମର ପିଲାମାନଙ୍କୁ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଛୁ। କ'ଣ ପାଇଁ ସେଟା? ଏ କମ୍ପାନୀର ଦାଲାଲ ମାନଙ୍କ ପାଇଁ ବୋଲି। କମ୍ପାନୀର ବିରୋଧ କରିବା ଲୋକମାନେ ଦାଲାଲ ମାନଙ୍କ ପାଇଁ, ତାଙ୍କ ହେଉଛନ୍ତି ଦାଲାଲ ମାନେ। ଆଜି ଓଜନ ଅଛି, ଏପଟେ 5 କେଜି ଅଛି ବାବୁ, ଆଜି 3 କେଜି ଅଦା ଅଛି। ଆଜି 3 କେଜି ଅଦା ପାଇଁ ବୋଲି ନେଇକି ତାଙ୍କେ ନିୟମ କରି ଲୋକମାନଙ୍କୁ ଡାକି ଆଣିକରି ତାଙ୍କୁ ଏଠି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର କ'ଣ ସେ 5 କେଜି ଅଦା ନେଇକି 3 କେଜି ଅଦା, ସେଟା 5 କେଜି ଅଦା 1.5 କେଜି କେମିତି ଅଧିକା ହେବ, ତାଙ୍କେ ନିଜେ ଚିନ୍ତା କରି ନେଇକି ପଇସା ଆକାରରେ ନେଇକି ତାଙ୍କୁ ଡିମାଣ୍ଡ କରି ନେଇକି କମ୍ପାନୀକୁ ବିରୋଧ କରୁଛନ୍ତି।